ଶ୍ରୀ ଭି କେ ପାଣ୍ଡିଆନଙ୍କର ଷ୍ଟାଇଲ ଅଫ୍ ୱାର୍କିଂ ମୋତେ ବହୁତ ପସନ୍ଦ। ମୋ ସ୍ୱପ୍ନକୁ ସାକାର କରିବା ପାଇଁକି ବିଜେଡି ଦଳ ଛଡ଼ା ଆଉ କୋଉ ଦଳ ନାହିଁ।
ସବୁ ଦ୍ୱନ୍ଦ୍ୱରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ଯଦି ଦେଖିବା, ମିଡ଼ିଆର ସେନ୍ସେସନ୍ କୁହାଯାଉଥିବା କଂଗ୍ରେସର ବିଧାୟକ ସୁରେଶ କୁମାର ରାଉତରାୟଙ୍କ ସାନ ପୁଅ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଏବଂ ସେ ସ୍ପଷ୍ଟ ଭାବରେ କହିଛନ୍ତି, ବାପାଙ୍କ ଆଶୀର୍ବାଦ ନେଇକି ଯୋଗଦାନ ଦେଇଛନ୍ତି। ବିଭିନ୍ନ ଦିନରୁ ଯେଉଁ ଚର୍ଚ୍ଚା ହେଉଥିଲା, ଆଜି ତା ଦେହରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆଜି ସେ ବିଜେଡ଼ିରେ ଯୋଗଦାନ କରିଛନ୍ତି।
ମିଡ଼ିଆ ଭାଇମାନେ, ଯଦି ମନରେ କିଛି ଡାଉଟ୍ ଅଛି, ମୁଁ ଆଜି ମୋ ବାବାଙ୍କର ଆଶୀର୍ବାଦ ନେଇକି ହିଁ ଆସିଛି।
କଂଗ୍ରେସରୁ ସୁର ରାଉତରାୟଙ୍କର ସମ୍ପର୍କ ଛିଡ଼ି ନଥିଲା ବେଳେ ଆଜି ତାଙ୍କ ପୁଅ ବିଜେଡ଼ିରେ ମିଶିଛନ୍ତି, ଯେଉଁଠିକି ଗୋଟେ ପ୍ରକାର କହିହେବ ଯେ ସୁର ରାଉତରାୟ ନିଜ ପୁଅ ମନ୍ମଥ ରାଉତରାୟଙ୍କ ପାଇଁ ନିଜର ଆଦର୍ଶ ଏବଂ ସ୍ୱାଭିମାନକୁ ଜଳାଞ୍ଜଳି ଦେଇଛନ୍ତି। କେବଳ ସୁର ରାଉତରାୟଙ୍କ କଥା କହିବାନି, ବିଜୟ ମହାପାତ୍ରଙ୍କ କଥା କହିବା ମଧ୍ୟ। ବହୁ ସମୟରେ କହୁଥିବେ କି ନବୀନ ହେଉଛନ୍ତି ଜନବିରୋଧୀ, କିନ୍ତୁ ତାଙ୍କ ପୁଅଙ୍କର ଯେତେବେଳେ ତାଙ୍କ ପୁଅଙ୍କର କଥା ଆସିଛି, ସେ ନିଜର ଆଦର୍ଶ ଏବଂ ବ୍ୟକ୍ତିତ୍ୱକୁ ଜଳାଞ୍ଜଳି ଦେଇ ସେମାନେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି।
ପ୍ରଥମ ଥର ଟିକେ ଏକୁଟିଆ ଆସିଛି, ଲାଗୁଛି ବହୁତ ବଡ଼ ବୋଝ, କିନ୍ତୁ 60 ବର୍ଷର ପରିବାର ହାରିବା ଦେଖିଛନ୍ତି, ଜିତିବା ଦେଖିଛନ୍ତି, କିନ୍ତୁ କେବେ ବାବାଙ୍କୁ ଛାଡ଼ି ନାହାନ୍ତି, ଏ ପରିବାରକୁ ଛାଡ଼ି ନାହାନ୍ତି। ମୁଁ ଯଦି ବି ଆସିଛି ଏଇଠି ମୋ ବାବାଙ୍କ ଅନୁମତିରୁ, ଆଶୀର୍ବାଦରୁ। ଶ୍ରୀ ନବୀନ ପଟ୍ଟନାୟକଙ୍କର ସେ ଗୋଟେ ଇନ୍ସପିରେସନ, ମୋର ଇନ୍ସପିରେସନ ହେଉଛନ୍ତି ଆକ୍ଚୁଆଲି ବିଜୁ ପଟ୍ଟନାୟକ। ମୁଁ ଗୋଟେ ପାଇଲଟ, ମୋର ବହୁତ ସଫ୍ଟ କର୍ଣ୍ଣର ବିଜୁ ପଟ୍ଟନାୟକଙ୍କ ପ୍ରତି। ଶ୍ରୀ ନବୀନ ପଟ୍ଟନାୟକ ଗୋଟେ ସ୍କଲାରସିପ୍ ବି ଦେଇଥିଲେ, ମୁଁ ସେଇଟା କେବେ ବି ଭୁଲିବିନି। ମୋ ଯେତେବେଳେ ମୁଁ ଫ୍ଲାଇଟ୍ ପାଇଲଟ ଟ୍ରେନିଂ କରୁଥିଲି, ବହୁତ ମାଇନେ ରଖୁଛି ସେଇଟା ମୋ ଜୀବନରେ। ସେ ଚିଠିଟା ଏବେ ବି ମୋ ପାଖେ ଅଛି, ମୁଁ ରଖିଛି। ଶ୍ରୀ ଭି କେ ପାଣ୍ଡିଆନଙ୍କର ଷ୍ଟାଇଲ ଅଫ୍ ୱାର୍କିଂ ମୋତେ ବହୁତ ପସନ୍ଦ। କମ୍ କଥା, କାମ ପେପରରେ, ପେନ୍ ଆଣ୍ଡ ପେପରରେ ଆଉ ଗ୍ରାଉଣ୍ଡରେ। କଥା କହିছে ମାନେ ଗ୍ରାଉଣ୍ଡ ରିଆଲିଟିରେ, ଗ୍ରାଉଣ୍ଡରେ ଆକ୍ଚୁଆଲି କାମ ଦେଖାଯାଉଛି, ଦେଖାଉଛନ୍ତି, ବହୁତ ପସନ୍ଦ। ମୋତେ ଗାଇଡ୍ କରିଛନ୍ତି ଆମ ପ୍ରିୟ ପ୍ରଣବ ପ୍ରକାଶ ଦାସ, ବବି ଦାସ, ସେ ବହୁତ ଗାଇଡ୍ କରିଛନ୍ତି। ଗୋଟେ ବଡ଼ ଭାଇ ଭଳି ସେ ମୋତେ ସଜେସନ ଦେଇଛନ୍ତି। ବାବାଙ୍କର ସମ୍ମାନ ବି କେମିତି ଜଗାଯିବ, ସେଥିପାଇଁ ବି ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଏତେ ମହାନ ବ୍ୟକ୍ତିଙ୍କର ସମ୍ମାନ ଯାହାହେଲେ ବି ଆମକୁ ଜଗେଇବାକୁ ପଡ଼ିବ। ମୋର ଇଚ୍ଛା ଥିଲା, ଇଚ୍ଛା ଅଛି, ରହିବ ଜଟଣୀ, ଖୋର୍ଦ୍ଧା, ଓଡ଼ିଶା। ମୋର ଗୋଟେ ସ୍ୱପ୍ନ ଅଛି, ମୋର ଗୋଟେ ଆଶା ଅଛି, ମତେ ଓଡ଼ିଶାକୁ କୋଉଠି ଦେଖିବାର ଅଛି। ମୁଁ ଭାବୁଛି ମୋ ସ୍ୱପ୍ନକୁ ସାକାର କରିବା ପାଇଁକି ବିଜେଡି ଦଳ ଛଡ଼ା ଆଉ କୋଉ ଦଳ ନାହିଁ।
Bhubaneswar, Shri Manmath Routray.
Manmath ଭୁବନେଶ୍ୱରରୁ ଯଦି ସାଂସଦ ପ୍ରାର୍ଥୀ ଭାବେ ଠିଆ ହେଉଛନ୍ତି, ତାଙ୍କ କଡ଼ା ଟକ୍କର ହେବ ବିଜେପିର ହେଭିୱେଟ୍ ଲିଡର ଅପରାଜିତା ଷଡ଼ଙ୍ଗୀଙ୍କ ସହିତ। ତେବେ ଦେଖିବା ବାକି ରହିଲା ମନ୍ମଥ ରାଉତରାୟଙ୍କୁ ତାଙ୍କ ପଲିଟିକାଲ କ୍ୟାରିୟର କେତେ ସଫଳତା ଦେଉଛି। କ'ଣ ଅପରାଜିତା ଷଡ଼ଙ୍ଗୀଙ୍କ ସହ ସେ କଡ଼ାକଡ଼ି ଟକ୍କର ଦେଇପାରିବେ ନା କ୍ଲିନ୍ ବୋଲ୍ଡ ହେଉଛନ୍ତି? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦଙ୍କ ସହ ମୁଁ ବିଶ୍ୱଜିତ ରାଉତ, ବର୍ତ୍ତମାନ ଓଡ଼ିଶା।